ପଡ଼ିଲା ମୁଣ୍ଡ। କେଳୁଚରଣ ପାର୍କ ନିକଟ କଲୋନୀରେ ହତ୍ୟା। ବସ୍ତିର ପୂର୍ବତନ ସଭାପତି ସୁଶୀଲ ସିଂଙ୍କୁ ହତ୍ୟା କଲା ନୀଳକଣ୍ଠ ମହାନ୍ତି ଓରଫ ମୁନ୍ନା ମହାନ୍ତି। ଛୁରୀରେ ବେକ ଓ ପେଟରେ ଭୁସି ହତ୍ୟା କଲା ମୁନ୍ନା। ଆଉ ମେଡିକାଲରେ ସୁଶୀଲକୁ ମୃତ ଘୋଷଣା କଲେ ଡାକ୍ତର। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟାଇଛି ମୁନ୍ନା। ତେବେ ମୁନ୍ନାକୁ ପୋଲିସ ଘରୁ ଉଠାଇ ନେଇ ଅଟକ ରଖିଛି। ତେବେ ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। କେଳୁଚରଣ ପାର୍କ ନିକଟ କଲୋନୀରେ ହତ୍ୟା। ବସ୍ତିର ପୂର୍ବତନ ସଭାପତି ସୁଶୀଲ ସିଂଙ୍କୁ ହତ୍ୟା କଲା ନୀଳକଣ୍ଠ ମହାନ୍ତି ଓରଫ ମୁନ୍ନା ମହାନ୍ତି। ଛୁରୀରେ ବେକ ଓ ପେଟରେ ଭୁସି ହତ୍ୟା କଲା ମୁନ୍ନା। ଅର୍ଥାତ୍ ପୂର୍ବତନ ସଭାପତି ସୁଶୀଲ ସିଂଙ୍କ ବେକ ଆଉ ପେଟରେ ଛୁରୀ ଭୁସି ହତ୍ୟା କରାଯାଇଛି। ଆଉ ମେଡିକାଲରେ ସୁଶୀଲଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ ଏ ଘଟଣା ପୁରା ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି।
ସାଇ ବିହାର ଜାଣିନାହାନ୍ତି କି? ସେ ସବୁ ମିଛର ବାହାନା ଦେଖାଉଛନ୍ତି। ଓମ୍ ସାଇ ବିହାର ସମସ୍ତେ ଜାଣିନାହାନ୍ତି? ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ା, ସେ 20 ଥର ଜେଲ ଯାଉଛନ୍ତି ଆସୁଛନ୍ତି, ଥାନା ପୋଲିସ ତାଙ୍କର ସବୁ ଚାଲିଛି। ଆଉ ମିଛ କଥା କହିଲେ ମୋର ତ ସଂସାର ଭାସିଗଲା। ମିଛ କଥା କହିଲେ କ'ଣ ହବ? ସେ ଜାଣିଥିବ, ଉପରବାଲା ଜାଣିଥିବ କ'ଣ କରୁଛନ୍ତି। ଓମ୍ ସାଇ ବିହାରରେ ବି ଜାଣିଥିବେ କ'ଣ କରୁଛନ୍ତି କ'ଣ ନାହିଁ। ନାଇଁ, ସେଇ କଳି ଝଗଡ଼ା ତାଙ୍କର ସବୁବେଳେ, ମାନେ ଅରବିନ୍ଦ ନବ ତାରିଣୀରୁ ସବୁବେଳେ ତାଙ୍କର କଳି ଝଗଡ଼ା ହୁଏ। ସେ ମୋ ଦୁଆରକୁ ଯେତେବେଳେ ମୁନା ଆସିଥିଲେ, ମୁଁ ତାଙ୍କୁ ମନା କରିଥିଲି। ମୁଁ କହିଲି, ତମର ସବୁବେଳେ କଳି ଝଗଡ଼ା, ଥାନା ପୋଲିସ ହେଉଛି, ତମେ ଆକୁ କାହିଁ ତା ଦେହରେ ପୁରଉଛ? ହେଲା, ସେ ସେଥିପାଇଁ ଆକୁ କହିଥିଲେ ଯେ ମିଟିଂ କରିକିରି ଆଙ୍କୁ ଇଏ କରିବାକୁ। ମିଟିଂ କଲା ପରେ ତାଙ୍କ ସ୍ତ୍ରୀ କହିଲେ ଯେ ମୋତେ ସେ କହିଛନ୍ତି ଏତେ ଟଙ୍କା ଦେବେ, ସେତେ ଟଙ୍କା ଦେବେ, ମୋ ପାଖକୁ ଯିବ, ଏମିତି ସବୁ କଥା କହିଥିଲେ। ତାପରେ ସେ ଓମ୍ ସାଇ ବିହାରରେ ମିଟିଂ ହେଲା। ମିଟିଂ ହେଲା ପରେ ସେ ଭୁଲ ମାଗିଲେ, କହିଲେ ମୁଁ ରାଗରେ ସେଇଟା ମୁଁ କହିଛି। ସେଇଟା ମୁଁ ଯେତିକି ଶୁଣିଛି, ସେ ସେଇଆ କହିଲେ। ହେଲା, ସେଥିପାଇଁ ତାର ରାଗ, ସେ ଗାଡ଼ି ସିଟ୍ କାଟିଲା, କାହିଁ ଆମ ଝଗଡ଼ା ସମାଧାନ କରୁନାହାନ୍ତି। ମୁଁ କହିଲି, ତମ ଝଗଡ଼ା ତ କେହି ସମାଧାନ କରିପାରିବେନି, ତମେ ତ ଥାନା ଗାଡ଼ି 100 ଥର ତମ ଘରକୁ ଆସୁଛି, ଆଉ କିଏ ସମାଧାନ କରିବେ?
ସରକାର ଲୋକଙ୍କୁ ଘର ଦେଇଛନ୍ତି ମାଗଣାରେ ଶାନ୍ତିରେ ରହିବା ପାଇଁ, କିନ୍ତୁ ଓମ୍ ସାଇ ବିହାର ଯେଉଁଠି ଏଇ କିଛି ଦିନ ଭିତରେ ଦୁଇ ଦୁଇଟା ଘଟଣା, ଆଜି ଯେଉଁ ଘଟଣା ଘଟିଛି, ଜଣେ ମୁନା ବୋଲି, ନୀଳକଣ୍ଠ ମହାନ୍ତି ମୁନା ବୋଲି ଜଣେ ଲୋକ ପୂର୍ବତନ ସଭାପତି ସୁଶୀଲ ସିଂଙ୍କୁ ଛୁରୀରେ ବେକ କାଟି ହତ୍ୟା କରିଛନ୍ତି, ତା ସହିତ ପେଟରେ ମଧ୍ୟ ଚୋଟ ଦେଇଛନ୍ତି। ଆମେ ସିଧାସଳଖ ଭାବେ ଦେଖିବା। ବର୍ତ୍ତମାନ ଏଇ ଯେଉଁ ସ୍ପଟରେ ଆମେ ଅଛୁ, ଇଏ ହେଉଛି ସେଇ ବସ୍ତି। ଆମେ ପ୍ରଥମେ ଦେଖେଇବୁ କେମିତି ଏ ଗାଡ଼ି କେଉଁ ଅବସ୍ଥାରେ ପଡ଼ିଛି, ଯେଉଁ ଜାଗାରେ ଘଟଣା ହତ୍ୟା ହେଇଛି କେଉଁ ଅବସ୍ଥାରେ ଗାଡ଼ି ପଡ଼ିଛି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଚାରି ଛକ। ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ ଓମ୍ ସାଇ ବସ୍ତିକି, ଇଏ ହେଉଛି ଚାରି ଛକ। ଏଇ ଚାରି ଛକରେ ଯେତେବେଳେ ଏଠି ତାଙ୍କ ଭିତରେ ବଚସା ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଛି। ଇଏ ଦେଖୁଛନ୍ତି ସେଇ ଗାଡ଼ି, ସେ ଗାଡ଼ି ଛାଡ଼ି ଯାଇଛି। ବର୍ତ୍ତମାନ ଆମ ସହିତ ଏସିପି ଉପସ୍ଥିତ ଅଛନ୍ତି, ସିଧାସଳଖ ଭାବେ ଟିକେ ଏସିପିଙ୍କ ଠାରୁ ନେଇଯିବା। ସାର୍, ଟିକେ କ'ଣ ଘଟଣା ଘଟିଥିଲା ଟିକେ?
ଦେଖନ୍ତୁ, ଆମେ ଗୋଟେ ଖବର ପାଇଲୁ ଯେ ସାଇ ବିହାରରେ ଏମିତି ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲି, ତ ଆମେ ଆସିକି ଦେଖିଲୁ ଯେ ଏଠି ଯିଏ ଯାହାକୁ ମାନେ ଆଟାକ୍ କରାଯାଇଥିଲା, ସେ ଲୋକକୁ ସେମାନେ ସିଫ୍ଟ କରିଦେଇଥିଲେ କିମ୍ସ ହସ୍ପିଟାଲ। ସେ ଇଞ୍ଜର୍ଡ଼ ଥିଲେ, ତାଙ୍କର ବେକରେ ଆଘାତ ଲାଗିଥିଲା। ପରେ ସେଠି କିମ୍ସ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ସେ ଡେଥ୍ କରିଗଲେ। ବାକି ଯିଏ ଆକ୍ୟୁଜ୍ ଯିଏ, ତାକୁ ଆମେ ଡିଟେନ୍ କରିଛୁ ଏବଂ ଯାହା ପ୍ରାଥମିକ ତଦନ୍ତରେ ଆମେ ଜାଣିବାକୁ ପାଉଛୁ ଯେ ସେ ତାର ସ୍ତ୍ରୀ ସାଙ୍ଗରେ ଡିସିଜ୍ଡର ରିଲେସନ୍ ଥିଲା ବୋଲି ଡାଉଟ୍ କରୁଥିଲା ଏବଂ ସେଥିପାଇଁ ସେ ତାକୁ ହତ୍ୟା କରିଛି।
ନା, ବର୍ତ୍ତମାନ ଆକ୍ୟୁଜ୍ ଯିଏ ମୁନା ବା ନୀଳକଣ୍ଠ, ତାକୁ ବର୍ତ୍ତମାନ ପଚରାଉଚରା ହେଲାଣି?
ନାଇଁ, ତାକୁ ଆମେ ଡିଟେନ୍ କରିଛୁ। ଏ ଘଟଣା ଏଠି ଆମେ ଅପେକ୍ଷା କରୁଛୁ, ଏଠି ସାଇଣ୍ଟିଫିକ୍ ଟିମ୍ ଆସିବେ, ତାପରେ ଆମେ ପରେ ତାକୁ ଇଣ୍ଟରୋଗେସନ୍ କରିବୁ, ଜଣାପଡ଼ିବ କ'ଣ ଘଟଣା ଆକ୍ଚୁଆଲି।
ଯେଉଁ ଦିନ ଦ୍ୱିପହରେ ଏମିତି ଘଟଣା ଘଟୁଛି ଆପଣଙ୍କ ଅଞ୍ଚଳରେ, ଏଇ କିଛି ଦିନ ପୂର୍ବରୁ ଏଇ ବସ୍ତିରେ ମଧ୍ୟ ଏମିତି ଗୋଟେ ଗଣ୍ଡଗୋଳ, ବଡ଼ ଧରଣର ଗଣ୍ଡଗୋଳ ହେଇଥିଲା, ଆପଣ ଗିରଫ ବି କରିଥିଲେ, ଏ ମୁନାର ପୁଅକୁ ମଧ୍ୟ ଗିରଫ କରିଥିଲେ। ଏ କେମିତି କ'ଣ ଏ ଘଟଣାକୁ କେମିତି ରୋକାଯାଇପାରିବ?
ଦେଖନ୍ତୁ, ଆମେ ତ ଏଠି ଯେହେତୁ ଏଇଟା ଗୋଟେ ବହୁତ ବଡ଼ ବସ୍ତି, 600 ଘର ଏଠି ମାନେ ରିସେଟଲ୍ ହେଇଛନ୍ତି, ତ ଏଠି ପେଟ୍ରୋଲିଂ ଆମେ ଦେଉଛୁ। ଫ୍ରିକ୍ୱେଣ୍ଟ ମାନେ PCR ଆସୁଛି, ପୋଲିସ ଆସୁଛନ୍ତି, ସବୁ ପ୍ରକାର ଆମେ ଯାହା ମାନେ ଯେମିତି ପୋଲିସର ପେଟ୍ରୋଲିଂ ସବୁ ରହିଛି। ତାପରେ ବି ଏମିତିକା ଯଦି ଘଟଣା ତାଙ୍କ ଭିତରେ ଥିଲା, ତ ସେ ବାବଦରେ ତ ପୋଲିସର ନଲେଜ କିଛି ନଥିଲା ଆଗରୁ, ତ ସେଟାକୁ ତ ଆମେ ଜାଣିଥିଲେ ଯାହା ପ୍ରିଭେଣ୍ଟ କରିପାରିଥାନ୍ତୁ। ତ ସେମିତିକା କିଛି ଆମେ ଆମ ପାଖରେ ହିଁ ଖବର ହିଁ ନଥିଲା। ତ ତାର ଯେଉଁ ପରକ୍ରିୟା ପ୍ରୀତି ସନ୍ଦେହରେ ସେ ତାକୁ ଯେଉଁ ଆଟାକ୍ କରିଛି, ତ ସେଥିପାଇଁ ଏମିତି ଗୋଟେ ଘଟଣା ଘଟିଲା। ବାକି ପୋଲିସ ଆଲର୍ଟ ଅଛି, ପୋଲିସ ମୋବିଲାଇଜ୍ ହେଉଛନ୍ତି, ପୋଲିସ ପେଟ୍ରୋଲିଂ ଚାଲୁଛି। ସବୁ ଅନ୍ୟ କିଛି ଯାହା ଛୋଟମୋଟ ଘଟଣା ଘଟିବ, ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେ ଯେମିତି ପେଟ୍ରୋଲିଂ କରିବା କଥା କରୁଛୁ।
ମୁନାକୁ କେଉଁଠୁ ବର୍ତ୍ତମାନ ଧରିଲେ? ସେ କେଉଁ ଅବସ୍ଥାରେ ଥିଲା? ତାକୁ ତାଙ୍କ ଘର ଲୋକ ଖବର ଦେଲେ ନା କେଉଁଠୁ କେମିତି ଧରିଲେ?
ନାଇଁ, ଏଇଠି ଲୋକ ତାର ଘରେ, ସେ ତା ଘରକୁ ପଳେଇ ଯାଇଥିଲା ଏବଂ ଲୋକ ତାର ବାହାରେ ତାଲା ପକାଇ ଦେଇଥିଲେ, ତାକୁ ଡିଟେନ୍ କରିଥିଲେ। ତ ଆମେ ତା ଘରୁ ହିଁ ତାକୁ ନେଇଛୁ।
କେତେବେଳେ ଖବର ପାଇଲେ, କ'ଣ କେମିତି ଘଟିଲା?
ମୁଁ ଠିକ୍ 11:30ରେ ଖବର ପାଇଲି। ଏଇଟା 11ଟା 5-10 ଭିତରେ ହେଇଛି। ଖବର ପାଇଲି ଯେ ଏମିତି ସୁଶୀଲ ସିଂ, ପୂର୍ବତନ ସଭାପତି ସୁଶୀଲ ସିଂ ଆଉ ନୀଳକଣ୍ଠ ମହାନ୍ତି ଛୁରୀ ମାରି ଦେଇଛନ୍ତି। ଆସି ପହଞ୍ଚିଲା ବେଳକୁ ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ନୀଳକଣ୍ଠ ତା ଘର ଭିତରେ ରହିକି ପ୍ୟାଣ୍ଟ ସାର୍ଟ ଗୁଡ଼ା ଧୁଆଧୁଇ କରି ରହିଥିଲା। ତାକୁ ମୁଁ ବାହାର ପଟୁ କବାଟ ଦେଇଦେଲି, କାଳେ ପଳେଇବ ବୋଲି କବାଟ ଦେଇଥିଲି। ପୋଲିସ ଆସିଲା ପରେ ଖୋଲା ହେଲା, ସେ ବି ମାନିଲା, ହଁ ମୁଁ ମାରିଦେଇଛି।
ବର୍ତ୍ତମାନ ଯାହା କୁହାଯାଉଛି, ପୋଲିସ ଏସିପି ଆମକୁ ଯାହା ସୂଚନା ଦେଲେ ବା ସ୍ଥାନୀୟ ଲୋକ ଯାହା ସୂଚନା ଦେଉଛନ୍ତି, ତାଙ୍କ ସ୍ତ୍ରୀ ଆଉ ମୁନାର ପଡ଼େ ନାହିଁ ବାରମ୍ବାର।